ବୌଦ୍ଧରେ ବସ୍କୁ 6,72,000 ଟଙ୍କା ଫାଇନ୍। ଭୁବନେଶ୍ୱରରୁ ବୌଦ୍ଧ ଯାଉଥିବା ମିନାର ନାମକ ଯାତ୍ରୀବାହୀ ବସ୍ଟି ଧରାପଡ଼ିବା ପରେ ଗୋଟିଏ କି ଦୁଇଟି ନୁହେଁ, ପାଞ୍ଚ ପାଞ୍ଚଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ବିନା ରେଜିଷ୍ଟ୍ରେସନ, ବିନା ରୁଟ୍ ପରମିଟ୍, ବିନା ଇନ୍ସୁରାନ୍ସ ସହିତ 2018 ମସିହାରୁ ବସ୍ର ବକେୟା ଟିକସକୁ ମିଶାଇ ମୋଟ 6,72,445 ଟଙ୍କା ଜରିମାନା ହୋଇଛି। ଚାଲାଣ କାଟି ବସ୍ଟିକୁ ଜବତ କରିଛି ବୌଦ୍ଧ ଆରଟିଓ। ଯାତ୍ରୀବାହୀ ବସ୍ଟିର ମାଲିକ ଭୁବନେଶ୍ୱରର ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ। ଭାର୍ଜନ, ବସ୍କୁ 6,72,000 ଟଙ୍କାର ଫାଇନ୍, କ'ଣ କ'ଣ ସବୁ ନିୟମ ଏହି ବସ୍ଟି ଉଲ୍ଲଂଘନ କରିଥିଲା, ପୁରା ସୂଚନା କ'ଣ?
ଦେଖନ୍ତୁ ସୁପ୍ରିୟା, ବୌଦ୍ଧ ଜିଲ୍ଲାରେ ଟ୍ରାଫିକ ନିୟମ ଗତ 1 ତାରିଖରୁ କଡ଼ାକଡ଼ି କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବାରେ ମଧ୍ୟ ନଜରକୁ ଆସିଛି। ଏବଂ ଗୋଟେ ବଡ଼ ଧରଣର ଯୋଉ ଫାଇନ ହେଇଛି ଯେ ମିନାର ନାମକ ଏକ ଘରୋଇ ବସ୍କୁ 6,72,445 ଟଙ୍କାର ଫାଇନ କାଟିଛି ଆରଟିଓ ବିଭାଗ। ଏଇ ବସ୍ଟି ଭୁବନେଶ୍ୱରରୁ ବୌଦ୍ଧ ଯାଉଥିଲା ଏବଂ ଆରଟିଓଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ ମିନାର ବସ୍ ପାଞ୍ଚଟି ଟ୍ରାଫିକ ନିୟମ ଉଲ୍ଲଂଘନ କରିଛି। ପ୍ରଥମ ନିୟମ ଅନୁସାରେ ବସ୍ଟି ବିନା ରେଜିଷ୍ଟ୍ରେସନରେ ଚାଲୁଥିଲା, ଏଥିପାଇଁ ଫାଇନ ହୋଇଛି 5,000 ଟଙ୍କା। ଏବଂ ଦ୍ୱିତୀୟ ନିୟମ ଯୋଉଟା କି ଧାରା 177 ନିୟମ ଉଲ୍ଲଂଘନ ପାଇଁ 500 ଟଙ୍କା ଫାଇନ। ଧାରା ନମ୍ବର 3ରେ ଯୋଉଟା 192 ଧାରା ଏ ଅନୁସାରେ ଫାଇନ ହେଇଛି 10,000। ଏବଂ ଚାରିଟି ନିୟମ ଯୋଉ ଅଛି, ବସର ଇନ୍ସୁରାନ୍ସ ନଥିବାରୁ 2,000 ଟଙ୍କା। ଏବଂ ସବୁଠାରୁ ବଡ ଫାଇନ ଯୋଉଟା 2018 ମସିହାରୁ 2020 ମଧ୍ୟରେ ବସର ଟାକ୍ସ ଫାଇନ ବାବଦକୁ ପାଖାପାଖି 54,945 ଟଙ୍କା ଫାଇନ ହେଇଛି। ଏବଂ ଟୋଟାଲକୁ ଯଦି ମିଶାଇବା, ପାଖାପାଖି 6,72,445 ଟଙ୍କା ଫାଇନ କରିଛି ଆରଟିଓ ବିଭାଗ। ଏବଂ ଯାହାକୁ ନେଇ ବର୍ତ୍ତମାନ ଛାନିଆ ପଶିଛି ଜିଲ୍ଲାର ଗାଡି ଚାଳକ ଏବଂ ଭିତରେ। ସୁପ୍ରିୟା।
ଭାର୍ଜନ, 6 ମାସର ମହଲତ ଦେଲେ ସରକାର, କାଗଜପତ୍ର ସଜାଡ଼ିବା ପାଇଁ ସଚେତନ ମଧ୍ୟ ବ୍ୟାପକ ମାତ୍ରାରେ କରାଯାଉଛି, କିନ୍ତୁ ଯଦି ଦେଖିବା ତାହେଲେ 6,72,000 ଟଙ୍କାର ଫାଇନ୍ ବର୍ତ୍ତମାନ ଯେଉଁ ବସ୍କୁ କରାଯାଇଛି ଏବଂ ଭୁବନେଶ୍ୱର ମାଲିକ ବୋଲି ଜଣାପଡ଼ିଛି, ପ୍ରକୃତରେ ଇଏ ସଚେତନତା ପ୍ରକୃତରେ କାହିଁକି ହୋଇପାରୁନାହିଁ ଲୋକଙ୍କ ଭିତରେ, ଭାର୍ଜନ?
ଦେଖନ୍ତୁ, 6 ମାସର ମହଲତ ହେଇଛି ସତ, କିନ୍ତୁ ଏବେ ବି ଲୋକଙ୍କର ଗାଡି ଚାଳକ ଭିତରେ ସଚେତନ ନାହିଁ, ଯାହାର ଏ ଫଳାଫଳ ଦେଖିବାକୁ ମିଳୁଛି। ଏବଂ 6,72,445 ଟଙ୍କା ଗୋଟେ ଛୋଟ ଆମାଉଣ୍ଟ ନୁହେଁ, ଏଥିପାଇଁ ଲୋକ ସଚେତନ ହେଉନାହାନ୍ତି। କେବଳ ବସ୍ ନୁହେଁ, ସାଧାରଣ ବାଇକ୍ ଚାଳକ ବି ହେଲମେଟ ପିନ୍ଧୁନାହାନ୍ତି ନା ଗାଡିର ପରମିଟ ଅଛି। ଏମିତି ବାରମ୍ବାର ଘଟଣା ଆସିଛୁ ଏବଂ ଏହାକୁ ନେଇକି ଜିଲ୍ଲା ଆରଟିଓ ବିଭାଗ ପୁରା ତତ୍ପର ହେଇଛି। ଏବଂ ସାଧାରଣ ଲୋକେ ମଧ୍ୟ ଏଥିରୁ ଶିଖିବା କଥା ଯେ ଯେହେତୁ 6 ମାସର ମହଲତ ଦିଆଯାଇଛି, ନିହାତି ପକ୍ଷରେ ଏହା ସଚେତନ ହେବା ଜରୁରୀ ବୋଲି ମନେ କରାଯାଉଛି। ସୁପ୍ରିୟା।
ଲୋକେ ଏବେ ବି ସଚେତନ ନାହାନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଭାର୍ଜନ ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବୌଦ୍ଧରେ ଏକ ବସ୍କୁ 6,72,000 ଟଙ୍କାର ଫାଇନ୍ କରାଯାଇଛି ଏବଂ ଭୁବନେଶ୍ୱରର ବସ୍ ମାଲିକ ବୋଲି ଜଣାପଡ଼ିଛି। ବୌଦ୍ଧ ଆରଟିଓ ପାଞ୍ଚଟି ନିୟମ ଏହି ବସ୍ ଉଲ୍ଲଂଘନ କରିଥିବାରୁ ଏହି ଫାଇନ୍ କରିଛି।